ପ୍ରଥମ ପର୍ଯ୍ୟାୟ 4 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୁଣି 4 ଦିନ। କିନ୍ତୁ ଯେତେବେଳେ ଥାର୍ଡ଼ ଫେଜ୍ ରିମାଣ୍ଡର କଥା କୁହାଯାଉଛି, ଏହି ଫେଜ୍ରେ 5 ଦିନ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ପୁଣି ଥରେ କ୍ରାଇମବ୍ରାଞ୍ଚ ଗୋପାଳକୃଷ୍ଣ ଦାସକୁ ରିମାଣ୍ଡରେ ନେଇଛି। କିନ୍ତୁ ଆମେ ଦେଖୁଥିଲେ କି ଏ ଯେଉଁ ଗତ ରିମାଣ୍ଡ ଥିଲା, ଦୁଇଟି ପର୍ଯ୍ୟାୟ ରିମାଣ୍ଡ ଥିଲା, ସେଇ ରିମାଣ୍ଡ ସମୟରେ କ'ଣ ଥିଲା? ବିଭିନ୍ନ ଏଭିଡେନ୍ସକୁ କଲେକ୍ଟ କରିବା ଏବଂ ଗୋପାଳଠାରୁ ତଥ୍ୟ ହାସଲ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିମାଣ୍ଡ 5 ଦିନ ପାଇଁ ଅତିରିକ୍ତ ନିଆଯାଇଛି, ଏହାର ଅର୍ଥ ହେଲା ପଲିଗ୍ରାଫ ଟେଷ୍ଟ କରାଯିବ, ନାର୍କୋ ଟେଷ୍ଟ କରାଯିବ ଯେ ଗୋପାଳ କେତେ ସତ କହୁଛି, ଗୋପାଳକୃଷ୍ଣ କଥାରେ କେତେ ସତ୍ୟତା ଅଛି। ବର୍ତ୍ତମାନ ସମୟରେ ସେଇ ନାର୍କୋ ଟେଷ୍ଟ ମାଧ୍ୟମରେ ତାର କଥାକୁ ଯାଞ୍ଚ କରାଯିବ, ତାର ବୟାନକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛୁ ଯେ ପୂର୍ବରୁ ଯାହା ଏଭିଡେନ୍ସ ମିଳିଛି କ୍ରାଇମବ୍ରାଞ୍ଚକୁ, ଯାହା କଥା କହିଛି ଗୋପାଳକୃଷ୍ଣ ଦାସ, ସେ ଆଧାରରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ କଥାକୁ ମିଳାଯିବ, ଖାପ ଖୁଆଯିବ, ସେଇଥିପାଇଁ ପୁଣି ଥରେ ଜେଏମ୍ସି କୋର୍ଟ ପୁଣି ଥରେ 5 ଦିନ ରିମାଣ୍ଡ ଦେଇଛନ୍ତି। ଆମେ ଦେଖୁଥିଲେ ଆଜି ପୂର୍ବରୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଦିନ 10ଟାରୁ କୋର୍ଟକୁ ଆସିଥିଲେ ଏବଂ କୋର୍ଟକୁ ଅପିଲ କରିଥିଲେ, ରିମାଣ୍ଡ ପ୍ରାୟ କରିଥିଲେ। ବର୍ତ୍ତମାନ ସମୟରେ ସେ ରିମାଣ୍ଡ ମିଳିସାରିଛି। ତେବେ କଥା ହେଉଛି ଯେଉଁ ଭିନ୍ନ ଭିନ୍ନ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଦେବା, କାରଣ ଯେଉଁଭଳି ଭାବରେ ପ୍ରଥମ ଦିନଠୁ, ଅର୍ଥାତ୍ ଯେଉଁ ଦିନଠୁ ଗୁଳି ମିଳିବା, ଦ୍ୱିତୀୟ ପର୍ଯ୍ୟାୟରେ ସେ ଗୋପାଳକୃଷ୍ଣର ହାତଲେଖା ଚିଠି ମିଳିବା ଏବଂ ତାପରେ ଯାହା ବି ପ୍ରମାଣ ମିଳିଛି, କାରଣ ଡାଏରୀଠୁ ଆରମ୍ଭ କରି ଗୋପାଳ କ'ଣ ଲେଖିଥିଲା ସେ କଥା, ଅର୍ଥାତ୍ ଡାଏରୀ, ସେଇ କାର୍ ଏବଂ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଯଦି ଆମେ ବିଚାରକୁ ନେବା ଯେ ଅନେକ ଗୁଡ଼ିଏ ପ୍ରମାଣ ମିଳିଛି, ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସମୟରେ ଗୋପାଳ ଦେଇସାରିଛି।
କିନ୍ତୁ ସମୀର, ଇଏ ଦୁଇଟି ପର୍ଯ୍ୟାୟରେ ଯେତିକି ପଚରାଉଚରା କରାଯାଇଛି ଗୋପାଳକୁ, ୟା ଭିତରେ ଯେତିକି ସତ କହିଛି, ଆଉ କିଛି ସତ ଢୋକିଛି ମଧ୍ୟ ଗୋପାଳ।
ତେଣୁ ନିଶ୍ଚିତ ଭାବରେ ଯେଉଁ 8 ଦିନ ଥିଲା, ଏଇ 8 ଦିନ
ଏବଂ ଇଏ ଯେଉଁ 5 ଦିନିଆ ରିମାଣ୍ଡରେ ଯିବ, ତୃତୀୟ ପର୍ଯ୍ୟାୟର ଇଏ ଯେଉଁ ରିମାଣ୍ଡ ଅବଧି ରହିଛି, ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ଏଥିପାଇଁ, କାହିଁକିନା ସମୟ ଯେତିକି ଆଗକୁ ଯାଇଛି, କିଛି ତଥ୍ୟ ପ୍ରମାଣ ତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ତାକୁ ଆଧାର କରି ଇଏ ଥାର୍ଡ ଫେଜ୍ର ଯେଉଁ ରିମାଣ୍ଡ ଅବଧି ଚାଲିବ, ଆ ଭିତରେ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ କରାଯିବ। କୋଉ ଦିଗକୁ ଫୋକସ୍ କରିପାରେ ଅଧିକ କ୍ରାଇମବ୍ରାଞ୍ଚ?
ଶୁଭଲକ୍ଷ୍ମୀ, ଆପଣ ଜାଣିଥିବେ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, କିନ୍ତୁ ନାର୍କୋ ଟେଷ୍ଟ କରାଯାଇ ନଥିଲା, ଯାହାଫଳରେ ପୁଣି ଥରେ ସେ 5 ଦିନ ଅର୍ଥାତ୍ 5 ଦିନରୁ 3 ଦିନ ଗୋପାଳକୃଷ୍ଣର ନାର୍କୋ ଟେଷ୍ଟ କରାଯିବ ଯେ କେତେ ସତ କହୁଛି ଏବଂ କେଉଁ କଥା ଲୁଚଉଛି କି। ଏଭଳି ଭିନ୍ନ ଭିନ୍ନ ଦିଗ, କେବଳ ଏଇ ଦିଗ ଗୋଟେ ନୁହେଁ, ସେପଟେ ପଲିଗ୍ରାଫ ମଧ୍ୟ କରାଯିବ। ଗୋଟିଏ ପଟେ ଆମେ ଯଦି କହିବା କି ଏକାଥରକେ 5 ଦିନ ରିମାଣ୍ଡରୁ 3 ଦିନ ନାର୍କୋ ଟେଷ୍ଟ କରାଯିବ ଏବଂ ତାପରେ 2 ଦିନ ପୁଣି ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ କୌଣସି ଏଭିଡେନ୍ସକୁ ବର୍ତ୍ତମାନ ଛାଡ଼ୁନାହିଁ ଏବଂ ପ୍ରତି ଆଙ୍ଗେଲକୁ, ପ୍ରତି ବିନ୍ଦୁକୁ ଧରିବାକୁ ଚେଷ୍ଟା କରୁଛି। ତେଣୁ ଆମେ ଦେଖୁଛୁ କି ପୁରା ଝାରସୁଗୁଡ଼ାରେ, କାରଣ ଯେଉଁ ଅଜ୍ଞାତ ସ୍ଥାନ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଭିନ୍ନ ଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଘଟଣା ଘଟିଥିଲା।
ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଇଏ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।